Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ପୁସ୍ତକର ଆସ ଯୋଗ ଜାଣିବା, ଯୋଗକ୍ରିୟା ବିଷୟରେ ପଢ଼ିବା। ଦେଖ, ଆମେ ପୂର୍ବରୁ ଦ୍ୱିତୀୟ ଶ୍ରେଣୀରେ ଯୋଗ କରିଛେ। ଏବେ ଏଇ ଅଧ୍ୟାୟରେ କେତେକ ବିଶେଷ ପ୍ରକାରର ଯୋଗକ୍ରିୟା ବିଷୟରେ ପଢ଼ିବା। ଦେଖ, ମୌଖିକରେ ଯୋଗ କରିବା ପାଇଁ ଯେମିତି ସହଜ ହେବ, ସେ ବିଷୟରେ ପଢ଼ିବା। ତେବେ ମୋର ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ଏଥିରୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ଦେଖ, ଏବେ ଯୋଗ କରିବା। ଉଦାହରଣ ଦେଇଛି ଗୋଟେ, ଦେଖ, 737 ଯୋଗ 263। ଦେଖ, ଏଠି ଆମେ ଏହାକୁ ସହଜରେ କିପରି ଯୋଗ କରିବା ନା, ଦେଖ, 63ରେ 7 ଯୋଗ କରିଦିଅ। 63 7 70, ଆଉ ଏଠି ରହିଲା କେତେ? 3। ବୋଲେ ଯେଉଁ 37 ଅଛି, 30 ଆଉ 7, ଏ 7କୁ 63ରେ ଯୋଗ କରିଦେଲେ ହେଇଗଲା 70 ଏବଂ 70ରେ 30 ଯୋଗ କରିଦେଲେ 100। 100 ହେଲା ପରେ 1 ଶତକରେ ଯୋଗ ହେଇଯିବ। ବୋଲେ 100, ଇଏ ଅଛି 200 ଆଉ 700 ହେଲା, 700 200 900, ଇଏ ହେଲା 100, ହେଲା 1000, ହେଇଗଲା 1000। ଏଭଳି ଆମେ ଯୋଗ କଲେ ସହଜ ହେବ କେତେକ ଯୋଗ କ୍ରିୟା। ସେମିତି ଏଠି 82 ଯୋଗ 18 ହେଲା। 82ରେ 8 ମିଶିଲେ 90, 90ରେ 10 ମିଶିଲେ 100। 18 କହିଲେ 10 ଯୋଗ 8 ହେଲା। ତେଣୁ 82ରେ 8 ମିଶିଲେ 90, 90 10 100, ଇଏ ହେଲା 100। ସେମିତି 317 683। ଦେଖ, ୟାକୁ ସେମିତି ଯୋଗ କରିବା। ଏଇ ଯେଉଁ 17 ଅଛି, 17 କହିଲେ 10 ଯୋଗ 7 17। ତେଣୁ 83ରେ 7କୁ ଯୋଗ କରିଦେଲେ 90, 90ରେ 10 ଯୋଗ କଲେ 100। 100 ହେଲା ପରେ ଇଏ ଅଛି 600 ଆଉ 300, 600 300 900, 900ରେ 100 ମିଶିଲେ 1000, ଇଏ ମଧ୍ୟ ହେଇଗଲା 1000। 574 ଯୋଗ 326, ଇଏ ମଧ୍ୟ ସେଭଳିଆ। 26 କହିଲେ 20 6 26। ଏବେ 74ରେ 6 ମିଶା 80, 80ରେ 20 ମିଶିଲେ 100, 100, 300ରେ 100 ମିଶାଇଲେ 400, 400ରେ 500 ମିଶାଇଲେ 900, ଇଏ ହେଇଗଲା 900। 485 ଯୋଗ 315, ୟାକୁ ସେମିତି ଯୋଗ କର। ଦେଖ, 85ରେ 15 ମିଶିଲେ 100। ଆମେ ଏମିତି କେତେକ ଯୋଗ ଅଭ୍ୟାସ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଯେମିତି 85ରେ 15 ମିଶିଲେ 100, 100 ହେଇଗଲା। ଇଏ ଅଛି 400 ଆଉ 300 700, ଇଏ ହେଲା 100, 700 100 800 ହେଲା, 800 ହେଲା। ସେମିତି 247 ଆଉ 453, ଇଏ ସେମିତି ଦେଖ, 53ରେ 7 ମିଶା 60, 60ରେ 40 ମିଶିଲେ 100, ଇଏ 400ରେ 100 ମିଶା 500, 500ରେ 200 ମିଶିଲେ 700, ଇଏ ହେଇଗଲା 700। ଏଇଭଳି ଭାବରେ ସଂକ୍ଷେପରେ ମୌଖିକ ଭାବରେ ଆମେ ସହଜରେ ଏଇ ଯୋଗକ୍ରିୟା କରିପାରିବା। ଦେଖ, କରେ ପ୍ରଶ୍ନ ରହିଛି 123 ଯୋଗ 377 ହେଲା। ଦେଖ, ଆମେ ୟାକୁ ସେଇଭଳି ଯୋଗ କରିବା ମୌଖିକରେ। 77ରେ 3 ଯୋଗ କର ହେଲା। ଏ 77ରେ 3 ଯୋଗ କଲେ 80, 80ରେ 20 ଯୋଗ କର, 2 10 ବୋଲେ 20, 20 ଯୋଗ କର। 80ରେ 20 ଯୋଗ କଲେ 100, 100ରେ ଏଇଟା 3 ଶତକରେ 3 ଅଛି 300, 100ରେ 300 ମିଶିଲେ 400, 400ରେ 100 ମିଶିଲେ 500, ବୋଲେ ଏହାର ଯୋଗଫଳ ହେଇଗଲା 500। ସେମିତି ଖ ନମ୍ବର ପ୍ରଶ୍ନ, 546 ଯୋଗ 254, ୟାକୁ ମଧ୍ୟ ସେଇଭଳି ଆମେ ଯୋଗ କରିବା। ଦେଖ, 54ରେ ଯୋଗ କରିଦିଅ 6। 54ରେ 6 ଯୋଗ କଲେ 60। 60ରେ 4 10 ଅର୍ଥାତ 40 ଯୋଗ କର, 100 ହେଲା। ଏବେ ସେ 100 ହେଲା ପରେ ଏଠି 5 ଅଛି ଶହ ଘରେ, 100ରେ 500 ଯୋଗ କଲେ 600, 600ରେ ଇଏ 200 ମିଶା 800 ହେଲା। ଉତ୍ତର ହେଇଗଲା 800। ସେମିତି ଗ ନମ୍ବର ପ୍ରଶ୍ନ, 638 ଯୋଗ 262 ହେଲା। ଦେଖ, ଏଠି ସେମିତି 38ରେ 2 ଯୋଗ କର। 38ରେ 2 ଯୋଗ କଲେ 40। 40ରେ 6 10 ଅର୍ଥାତ 60 ଯୋଗ କଲେ 100। 100ରେ 200 ଯୋଗ କଲେ 300। 300ରେ 600 ଯୋଗ କଲେ 900। ଏହାର ଉତ୍ତର ହେଇଗଲା ଯୋଗଫଳ 900। 6 ନମ୍ବର, 359 ଯୋଗ 641। ଦେଖ, 59 ଆଉ 41 ଯୋଗ କଲେ 100। ମାନେ 59ରେ 1 ଯୋଗ କର 60, 60ରେ ଏଇ 40 ଯୋଗ କର, 4 10 କହିଲେ 40, 100। 100 ଇଏ ହେଲା 600। 600ରେ 100 ଯୋଗ କଲେ 700। 700ରେ ଇଏ 300 ଯୋଗ କଲେ 1000। ଲେଖିବା 1000। ଉଁ ନମ୍ବର ପ୍ରଶ୍ନ, 716 ଯୋଗ 284। ଦେଖ, ଏଠି 84ରେ ଆମେ ଯୋଗ କର 6, 90 ହେଇଗଲା। 84ରେ 6 ଯୋଗ କଲେ 90। 90ରେ ଇଏ 10 ଯୋଗ କର 100। 100 ହେଲେ ଇଏ 200ରେ ମିଶା 100, 300। 300ରେ 700 ମିଶିଲେ 1000। ଏହାର ଉତ୍ତର ହେଇଗଲା 1000। ଉଦାହରଣ 2 ରହିଛି, କେତେ ଗୁଡ଼ିଏ ଯୋଗ ରହିଛି, ତାକୁ ଯୋଗ କରିବା। ଆମେ ସାଧାରଣତଃ ତଳକୁ ତଳ ଲେଖିକି ଏମିତି ଯୋଗ କରୁଛେ। ଦେଖ, ଏଠି 254, 168, 387 ଯୋଗ କରିବା। 7ରେ 8 ମିଶିଲେ 15, 15ରେ 4 ମିଶିଲେ 19। ଏଠି ଲେଖିଲେ 9, ହାତରେ ରହିଲା 1, ବୋଲେ ସେ 1 ଆଉ ଦଶକ ସ୍ଥାନର ଅଙ୍କର ଉପରେ ଲେଖିଦେଲେ ହେଲା। ଏବେ ଦଶକ ସ୍ଥାନ ଅଙ୍କ ଗୁଡ଼ିକୁ ଯୋଗ କରିବା। 8ରେ 6 ମିଶିଲେ 14, 14 5 19, 1 20। ଏଠି 0 ଲେଖିଲେ, ଏପଟେ ଶତକ ଘରକୁ 2 ଆସିଲା। ଏବେ ଶତକ ସ୍ଥାନ ଅଙ୍କ ଯୋଗ କରିବା। 3ରେ 1 ମିଶିଲେ 4, 4ରେ 2 ମିଶିଲେ 6, 6ରେ 2 ମିଶିଲେ 8। ଇଏ ହେଲା 809। ସେଭଳି ୟାକୁ ଯୋଗ କରାଯାଇଛି, 307, 459, 176। ଏଠି ସେମିତି ଏକକ ସ୍ଥାନ ଅଙ୍କକୁ ଯୋଗ କରିବା। 6ରେ 9 ମିଶିଲେ 15, 15ରେ 7 ଯୋଗ କଲେ 22, 2 ଲେଖିଲେ। ଦଶକ ଅଙ୍କରେ ଯେଉଁ 2କୁ ଦଶକ ଅଙ୍କ ଉପରେ ଲେଖିବା। 7ରେ 5 ମିଶିଲେ 12, 12ରେ 0 ମିଶିଲେ 12, 12ରେ 2 ମିଶିଲେ 14। ବୋଲେ ଏଠି 4 ଲେଖିଲେ, 1 ଶତକ ସ୍ଥାନରେ ଲେଖିବା। 1ରେ 4 ମିଶିଲେ 5, 5 3 8, 1 9 ଲେଖିଲେ 9। ଇଏ ହେଇଗଲା 942। କେତେ ଗୁଡ଼ିଏ ଯୋଗ କ୍ରିୟା ଅଛି, ଆମେ ତଳକୁ ତଳ ଲେଖିକି ତାକୁ ଯୋଗ କରିବା। କ ନମ୍ବର ପ୍ରଶ୍ନ ଅଛି 500, ଦେଖ, 531, 178, 269 ହେଲା। ଯୋଗ କର। 9 8, 9ରେ 8 ମିଶିଲେ 17, 17 1 18, 8 ଲେଖିଲେ, ଏଠି 1 ଦଶକ ସ୍ଥାନରେ 1 ଲେଖିଲେ। ଏବେ 6ରେ 7 ମିଶିଲେ 13, 13ରେ 3 ମିଶିଲେ 16, 16ରେ 1 ମିଶିଲେ 17। ବୋଲେ ଏଠି 7 ଲେଖିବା ଆଉ 1କୁ ଆମେ ଶତକ ସ୍ଥାନ ଅଙ୍କ ଉପରେ ଲେଖିବା। 2ରେ 1 ମିଶିଲେ 3, 3ରେ 5 ମିଶିଲେ 8, 8 1 9, ଲେଖିବା 9, 978। 200, 248, 376, 195, 95 ହେଲା। ୟାକୁ ଯୋଗ କରିବା। 5ରେ 6 ମିଶିଲେ 11, 11ରେ 8 ମିଶିଲେ 19, 9 ଲେଖିଲେ, 1 ଦଶକ ସ୍ଥାନରେ ଲେଖିଲେ। 9 7 16, 16 4 20, 20ରେ 1 ମିଶିଲେ 21, ବୋଲେ 1 ଲେଖିବା। ଆଉ ରହିଲା 2 ଦଶ, 2 ଦଶକୁ ଆମେ ଶତକ ସ୍ଥାନରେ 2 ଲେଖିବା। ଏବେ 1ରେ 3 ମିଶିଲେ 4, 4 2 6, 6 2 8, ଲେଖିବା 8। ଏବେ ଯୋଗଫଳ ହେଇଗଲା 819। 678, 678, 246 ଆଉ 59। ଦେଖ, ଏଇ 59କୁ ଆମେ କେଉଁଠି ଲେଖିବା ନା 59 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଦଶକ ଆଉ ଏକକ ସ୍ଥାନରେ ଲେଖିବା। ବୋଲେ 5ରେ 9 59, ଏଇଭଳି ଲେଖିବା। ହେଲା, ସ୍ଥାନୀୟ ମାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକିରି ଦେଖ। ଏବେ 9ରେ 6 ମିଶିଲେ 15, 15ରେ 8 ମିଶିଲେ 23, ବୋଲେ 3 ଲେଖିଲେ, 2 ଦଶକ ସ୍ଥାନ ଅଙ୍କ ଉପରେ ଲେଖିଲେ। 5 4 9, 9 7 16, 16 2 18, 8 1କୁ ଶତକ ସ୍ଥାନରେ ଲେଖିଲେ। 2ରେ 6 ମିଶିଲେ 8, 1 9, ହେଲା 983। 275, 275, 196, 489, 489। 9ରେ 6 ମିଶିଲେ 15, 15ରେ 5 ମିଶିଲେ 20, 0 ଲେଖିଲେ ଆଉ 2 ଦଶ ବା 2କୁ ଲେଖିଲେ ଦଶକ ସ୍ଥାନ ଅଙ୍କର ଉପରେ। 8ରେ 9 ମିଶିଲେ 17, 17ରେ 7 ମିଶିଲେ 24, 24ରେ 2 ମିଶିଲେ 26, ବୋଲେ 6 ଲେଖିବା, 2କୁ ଶତକ ସ୍ଥାନ ଅଙ୍କ ଉପରେ ଲେଖିବା। ହେଲା, ଏବେ 4ରେ 1 ମିଶିଲେ 5, 5ରେ 2 ମିଶିଲେ 7, 7ରେ 2 ମିଶିଲେ 9, ଲେଖିବା 9, 960। ପ୍ରଶ୍ନ ଅଛି 386, 386, 269, 375। ଦେଖ, 5ରେ 9 ମିଶିଲେ 14, 14ରେ 6 ମିଶିଲେ 20, 0 ଲେଖିଲେ, 2କୁ ଆମେ ଦଶକ ସ୍ଥାନର ଅଙ୍କର ଉପରେ ଲେଖିବା। 7ରେ 6 ମିଶିଲେ 13, 13ରେ 8 ମିଶିଲେ 21, 21ରେ 2 ମିଶିଲେ 23, 3 ଲେଖିବା, 2କୁ ଶତକ ସ୍ଥାନ ଉପରେ ଲେଖିବେ। ଏବେ 3ରେ 2 ମିଶିଲେ 5, 5 3 8, 8ରେ 2 ମିଶିଲେ 10। ଆମେ ଆଉ ଏଠି ସିଧା 10 ଲେଖିବା। ହେଲା 1030। ଏକାଧିକ ଚିହ୍ନ ବିଷୟରେ ଆମେ ଜାଣିବା। ହେଲା, ଏକାଧିକ ଚିହ୍ନ କ'ଣ ନା ଏମିତି ଗୋଟେ ବିନ୍ଦୁ ଦେଲେ ତାକୁ କୁହାଯାଏ ଏକାଧିକ। ହେଲା, ଏକ ଅଧିକ, ଏକାଧିକ ଅର୍ଥ ଏକ ଅଧିକ। ବୋଲେ ଯେଉଁ ଅଙ୍କର ଉପରେ ଏଇ ବିନ୍ଦୁଟିଏ ଦିଆଯାଇଥାଏ ସେ ସେଇ ଅଙ୍କ ଠାରୁ ଏକ ଅଧିକା ହୁଏ। ହେଲା, ତେଣୁ ୟା ଅର୍ଥ, ୟାର ମୂଲ୍ୟ ହେଲା ଏକ ଅଧିକ। ଅର୍ଥାତ୍ ଦେଖ, ଏକାଧିକ ଚିହ୍ନର ଅର୍ଥ କୌଣସି ସଂଖ୍ୟା ଠାରୁ ଏକ ଅଧିକ କରି ଲେଖିବା। ହେଲା, ଦେଖ ଏଠି ଉଦାହରଣ ଦିଆଯାଇଛି, 1ର ଉପରେ ବିନ୍ଦୁ ଦିଆଯାଇଛି, ତେଣୁ ତାର ଅର୍ଥ ହେଲା 2। 1 ଉପରେ ଏକାଧିକ ଚିହ୍ନ ଦେଲେ ତାର ମୂଲ୍ୟ ହେଇଯିବ କେତେ ନା 2। ସେମିତି 3ର ଉପରେ ବିନ୍ଦୁଟେ ଦେଲେ 3 ଠାରୁ 1 ଅଧିକ, ଏକାଧିକ ବିନ୍ଦୁ ଲାଗିଛି ବୋଲେ 3 ଠାରୁ 1 ଅଧିକ। ତାହେଲେ 3 ଠାରୁ 1 ଅଧିକ ସଂଖ୍ୟାଟି କିଏ? 4। ତେଣୁ 3 ଉପରେ ବିନ୍ଦୁ ଦେଲେ ହେଇଯିବ 4। ସେମିତି 7ରେ ବିନ୍ଦୁ ଦିଆହେଇଛି ବୋଲେ 7 ଠାରୁ 1 ଅଧିକ, 7 ଠାରୁ 1 ଅଧିକ ସମାନେ 8 ହେଲା।
ତେଣୁ ଆମେ ଯେଉଁ ଅଙ୍କ ଉପରେ ବିନ୍ଦୁ ଦିଆଯାଇଥିବ, ଆମେ ଜାଣିବା ଯେ ତାଠାରୁ ସେଥିରେ 1 ଯୋଗ କରିବା। ହେଲା, ସେ ସଂଖ୍ୟା ଅଙ୍କଠାରୁ 1 ଅଧିକ, ତାର ମୂଲ୍ୟରେ 1 ବଢ଼ିଯିବ। ଏବେ ନିମ୍ନ ସଂଖ୍ୟା ଗୁଡ଼ିକୁ ପରିବର୍ତ୍ତନ କରି ଲେଖ। ହେଲା, ଏଇ ସଂଖ୍ୟା ଗୁଡ଼ିକୁ ପରିବର୍ତ୍ତନ କରିକି ଲେଖିବା କେତେ ହେଉଛି। ଦେଖ, ଏଠି 8ରେ ବିନ୍ଦୁ ଦିଆଯାଇଛି। ହେଲା, 8ରେ ବିନ୍ଦୁ ଦିଆଯାଇଥିଲେ ତାର ମୂଲ୍ୟ କେତେ ହେବ ନା 8 ଠାରୁ 1 ଅଧିକ ବୋଲେ 9। ସେମିତି 2 ଉପରେ ବିନ୍ଦୁ ଦିଆଯାଇଛି ବୋଲେ ୟାର ମୂଲ୍ୟ ହେବ କେତେ? 2 ଠାରୁ 1 ଅଧିକ, ଅର୍ଥାତ୍ 3। ଏବେ ଦେଖ, 5 ଉପରେ ବିନ୍ଦୁ ଦିଆଯାଇଛି। 5 ଉପରେ ବିନ୍ଦୁ ଦେଲେ, ଏକାଧିକ ଚିହ୍ନ ଦେଲେ 5 ଠାରୁ 1 ଅଧିକ ବୋଲେ 6। ଏବେ ଦେଖ, 0 ଉପରେ ଏକାଧିକ ଚିହ୍ନ ଦିଆଯାଇଛି ବୋଲେ 0 ଠାରୁ 1 ଅଧିକ। ତାହେଲେ 0 ଠାରୁ 1 ଅଧିକ କିଏ? 1। 4 ଉପରେ ଏକାଧିକ ଚିହ୍ନ ଦିଆଯାଇଛି। 4 ଉପରେ ଏକାଧିକ ଚିହ୍ନ ଲାଗିଲେ 4 ଠାରୁ 1 ଅଧିକ ବୋଲେ 4 ଠାରୁ 1 ଅଧିକ କେଉଁ ସଂଖ୍ୟା? 5। 6 ଉପରେ ଏକାଧିକ ଚିହ୍ନ ଲାଗିଛି, 6 ଠାରୁ 1 ଅଧିକ କହିଲେ 7। ହେଲା, ଏଇଭଳି ଆମେ ସଂଖ୍ୟାର ମାନ ବା ମୂଲ୍ୟକୁ ନିର୍ଦ୍ଧାରଣ କରିବା। ଆମେ କେତେ ଗୁଡ଼ିଏ ଅଭ୍ୟାସ ଅଛି କରିବା। ଏକାଧିକ ଚିହ୍ନ ପ୍ରୟୋଗରେ ଯୋଗ କରିବା। ଏଇ ଯେଉଁ ଏକାଧିକ ଚିହ୍ନ ପଡ଼ିଲେ, ତା ସେଇ ଏକାଧିକ ଚିହ୍ନକୁ ବ୍ୟବହାର କରିକି ଏଇ ଯୋଗ ଗୁଡ଼ିକୁ ସହଜରେ କରିବା। ଦେଖ, ଏକାଧିକ ଚିହ୍ନ ବ୍ୟବହାର କରିବା ଅର୍ଥ, ଆମେ ଯେତେବେଳେ ଯୋଗ କ୍ରିୟା କରିବା, କୌଣସି ଘରର ଅଙ୍କମାନଙ୍କୁ ଯୋଗ କଲାବେଳେ ଯୋଗଫଳ 10 ବା ତା'ଠାରୁ ଅଧିକ ହେଲେ ସେତେବେଳେ ସେହି ଅଙ୍କର ବାମ ପଟେ ଥିବା ଅଙ୍କ ଉପରେ ଏକାଧିକ ଚିହ୍ନ ଦିଆଯାଏ। ହେଲା, ଇଏ ହେଉଛି ଏକାଧିକ ଚିହ୍ନ ପ୍ରୟୋଗ କରି ଯୋଗ କରିବାର ବିଧି। ଦେଖ, 256, 174, 277। ଦେଖ, ଏବେ ଏକକ ସ୍ଥାନ ଅଙ୍କ ଯୋଗ କରିବା। 7ରେ 4 ଯୋଗ କଲେ 7 4 11। 11 ହେଲେ ଆମେ 10 ଯୋଗ 1 11 ବୋଲେ 10 ପାଇଁ 7 ଉପରେ ବିନ୍ଦୁ ଦେବା ଏବଂ 1 ରହିଲା। ସେ 1କୁ ଆମେ 6ରେ ଯୋଗ କରିବା। 6ରେ 1 ମିଶିଲେ 7। ଲେଖିବା 7। ତାପରେ ଦଶକ ସ୍ଥାନର ଅଙ୍କ ସବୁ ଯୋଗ କରିବା। ଦେଖ, 7ରେ ବିନ୍ଦୁ ଦେଲେ ଏହାର ମୂଲ୍ୟ ହେଇଗଲା 8। ତେବେ 7ରେ 8 ଯୋଗ କଲେ 15। 15 ହେଲେ ଏଠି 1 ଉପରେ ବିନ୍ଦୁ ଦେବା, ଆଉ ରହିଲା 5। 5କୁ 5ରେ ଯୋଗ କର, ଇ 5ରେ ଯୋଗ କର। 5କୁ 5ରେ ଯୋଗ କଲେ 10। ବୋଲେ ଏବେ 10 ହେଇଗଲା, ତେଣୁ 2 ଉପରେ ବିନ୍ଦୁ ଦେବା ଆଉ ଏଠି ଶୂନଟେ ଲେଖିବା। ହେଲା, ଏବେ ଶତକ ସ୍ଥାନର ଅଙ୍କକୁ ଯୋଗ କରିବା। ଦେଖ, 2ରେ ଏଇଟା 2ରେ 1ରେ ବିନ୍ଦୁ ଦିଆହେଇଛି 2, ବୋଲେ 2ରେ 2 ମିଶିଲେ 4। 4ରେ ଏଇଟା 2 ଉପରେ ବିନ୍ଦୁ ଦିଆହେଇଛି 3। 4ରେ 3 ମିଶିଲେ 7 ହେଲା 7। ଏ ଯୋଗ କ୍ରିୟା ଏଭଳି ଭାବରେ ହେବ। ଉତ୍ତର ହେଲା 707। ଏବେ 2 ଉପରେ, 1 ଉପରେ ଏବଂ 7 ଉପରେ ବିନ୍ଦୁ ଦିଆଯିବ। 2 ନମ୍ବର, 156 ଯୋଗ 164 ଯୋଗ 176 ଯୋଗ 138 ହେଲା। ଦେଖ, ୟାକୁ ଯୋଗ କଲେ ଆମେ ସେମିତି ଯୋଗ କରିବା। ଏକକ ସ୍ଥାନ ଅଙ୍କକୁ 8ରେ 6 ଯୋଗ କଲେ 8 6 14, 14 10 14 ହେଲା କେତେ ନା 10 ଯୋଗ 4 ହେଲା। ତେଣୁ ଏଇ 10 ପାଇଁ ଆମେ 6ର ବାମ ପଟେ ଥିବା 7 ଉପରେ ବିନ୍ଦୁ ଦେବା, ଆଉ ରହିଲା କେତେ? 4। ଏ 4କୁ ଏ 4ରେ ଯୋଗ କରିବା। 4ରେ 4 ମିଶିଲେ 8, 8ରେ 6 ମିଶିଲେ 14। 14 ହେଲା କେତେ? ସେଇ 10 ଯୋଗ 4। ତେଣୁ 10 ପାଇଁ ବିନ୍ଦୁ ଦେବା ଆଉ 4 ଏଠି ଲେଖିବା। ହେଲା, ଏବେ ଦଶକ ସ୍ଥାନ ଅଙ୍କକୁ ଯୋଗ କରିବା। ଦେଖ, ଏଠି 7 ଉପରେ ବିନ୍ଦୁ ଦିଆଯାଇଛି, ତେଣୁ ୟାର ମୂଲ୍ୟ ହେଇଗଲା କେତେ? 7 3, 7 ଉପରେ ବିନ୍ଦୁ ଦିଆହେଇଛି ବୋଲେ 8। ତେଣୁ 3ରେ 8 ଯୋଗ କଲେ 11। 11 ହେଲା 10 ଯୋଗ 1 11। ତେଣୁ 10 ପାଇଁ ଏଠି 1 ଉପରେ ବିନ୍ଦୁ ଦେବା, ଆଉ ରହିଲା ହାତରେ 1। ଏଇ 1କୁ ପୁଣି 6ରେ ଯୋଗ କରିବା। 6ରେ 1 ଯୋଗ କଲେ କେତେ? 7। 7ରେ ଏଠି 5 ଉପରେ ବିନ୍ଦୁ ଦିଆହେଇଛି ବୋଲେ 6। 7 6 13। ଏବେ 13 ଯେଉଁ ହେଲା, 10 ଯୋଗ 3 13 ନା ନାଇଁ? ତେଣୁ ଇଏ 10 ପାଇଁ ଆମେ 1 ଉପରେ ବିନ୍ଦୁ ଦେବା, ଆଉ ଇଏ 3 ଆମେ ଏଠି ଲେଖିବା। ହେଲା। ତାପରେ ଶତକ ସ୍ଥାନ ଅଙ୍କକୁ ଯୋଗ କରିବା। ଏବେ ଦେଖ, 1ରେ 2 ମିଶିଲେ 3, 3ରେ 1 ମିଶିଲେ 4, 4ରେ 2 ମିଶିଲେ 6। ଲେଖିବା 6, 634। ଏହାର ଯୋଗ ଏଭଳି ହେବ। ବିନ୍ଦୁ 7 ଉପରେ, ଏଠି 1 ଉପରେ, 5 ଉପରେ ଆଉ 1 ଉପରେ ବିନ୍ଦୁ ଦିଆଯିବ। ହେଲା, ଏସବୁ ଜାଗାରେ ବିନ୍ଦୁ ଦେଲେ ଏ ଯୋଗ କ୍ରିୟାଟି ଠିକ୍ ଅଛି। 348, 188, 176 ହେଲା। ଦେଖ, ଆମେ ଯୋଗ କର। ଏ 6ରେ 8 ଯୋଗ କଲେ 14। 14 ହେଲେ 10 ଯୋଗ 4 14। ତେଣୁ 10 ପାଇଁ ଏଠି ବିନ୍ଦୁ ଦେବା, ଆଉ ହାତେ ରହିଲା 4। ସେ 4କୁ ଆମେ ଏ 8ରେ ଯୋଗ କରିବା। 4କୁ 8ରେ ଯୋଗ କଲେ 12। 12 ହେଲା 10 ଯୋଗ 2 12। ତେଣୁ 10 ପାଇଁ 4 ଉପରେ ବିନ୍ଦୁ ଦେବା, ଆଉ ହାତେ ରହିଲା 2, ସେ 2କୁ ଆମେ ତଳେ ଲେଖିବା। ଏବେ ଦଶକ ସ୍ଥାନର ଅଙ୍କକୁ ଯୋଗ କରିବା। 7ରେ 8ରେ ବିନ୍ଦୁ ଦିଆହେଇଛି 9। 7ରେ 9 ମିଶିଲେ 9 7 16। 16 ହେଲା 10 ଯୋଗ 6 16। ତେଣୁ ଆମେ ଏଠି 1 ଉପରେ ବିନ୍ଦୁ ଦେବା, ଆଉ ହାତେ ରହିଲା 6। ଏବଂ 6ରେ ଏଠି ମିଶାଇବା କେତେ? 5। 6ରେ 5 ମିଶିଲେ 11। 4ରେ ବିନ୍ଦୁ ଦିଆହେଇଛି ବୋଲେ 5 ହେବ। 11 ହେଲେ 3 ଉପରେ ବିନ୍ଦୁ ଦେବା ଏବଂ ହାତେ ରହିଲା 1, ସେ 1କୁ ଆମେ ଏଠି ଲେଖିବା। ତାପରେ ଏବେ ଯୋଗ କରିବା ଶତକ ସ୍ଥାନ ଅଙ୍କ। 1ରେ 1 ଉପରେ ବିନ୍ଦୁ ଦିଆହେଇଛି ବୋଲେ 2 ହେଲା। 1ରେ 2 ମିଶିଲେ 3, 3ରେ 4 ମିଶିଲେ 7, 712 ହେଲା। ଏବେ ବିନ୍ଦୁ ପଡ଼ିବ ଉପରେ, 3 ଆଉ 4 ଉପରେ ବିନ୍ଦୁ ଦିଆଯିବ, 1 ଆଉ 8 ଉପରେ ବିନ୍ଦୁ ଦିଆଯିବ। 4 ନମ୍ବର, 258 ଯୋଗ 397 ହେଲା। ଦେଖ, 7ରେ 8 ମିଶିଲେ 15। 15, 10 ଯୋଗ 5 15। ତେଣୁ 10 ପାଇଁ ଆମେ 5 ଉପରେ ବିନ୍ଦୁ ଦେବା, ଆଉ ରହିଲା 5, ତେଣୁ ଲେଖିବା 5। ତାପରେ 5ରେ ବିନ୍ଦୁ ଦିଆହେଇଛି ବୋଲେ ତା'ର ମୂଲ୍ୟ 6 ହେଇଗଲା। 9ରେ 6 ମିଶିଲେ 15, ବୋଲେ ଏଠି 2 ଉପରେ ବିନ୍ଦୁ ଦେଲେ ଏବଂ ଲେଖିଲେ 5। ତାପରେ 2 ଉପରେ ବିନ୍ଦୁ ଦିଆହେଇଛି ବୋଲେ ତା'ର ମୂଲ୍ୟ ହେଇଗଲା କେତେ? 3। 3ରେ 3 ମିଶିଲେ 6 ହେଲା, 655।